ଆଜି ସକାଳର ଆରମ୍ଭ କିଛି ଏମିତି ଲାଇଟ୍ ନଥିବାରୁ ହେଲା। ଆଜି ସୋମବାର ଯେହେତୁ ଥିଲା, ରାତିରେ ସବୁ ସଫାସଫି ଗ୍ୟାସ୍ କରିକି ରଖିଥିଲି। ସକାଳୁ ସୁଜି ଦହିକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେଲି। ପ୍ରେସରରେ ଆଳୁକୁ ବସାଇ ଦେଇଥିଲି। ସୁଜି ଦହିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ସେଥିରେ ଅଳ୍ପ ଲୁଣ ଦେଇ ଭଲ ଭାବରେ ତାକୁ ଗୋଳେଇ ନେଲି। ଜାରଟିକୁ ଧୋଇକି ସେଥିରେ ପାଣି ଦେଇ ଧୋଇନେଲି। ଥଣ୍ଡା ହାଲକା ହାଲକା ଅଛି ଏଠି, ଯେହେତୁ ସକାଳେ ଥଣ୍ଡା ଦେଉଛି। ଜମ୍ମୁରେ ତ ହାଲକା ହାଲକା ଥଣ୍ଡା ଅଛି ଏବେ ବି। ବର୍ଷା ଯେଉଁଦିନ ହେଇଯାଉଛି ଥଣ୍ଡା ଦେଉଛି, ବର୍ଷା ନହେଲେ ପାଗ ପୁଣି ଗରମ ଦେଇଦେଉଛି। ଆଜି ସୋମବାର ଥିଲା ଚୈତ୍ରର, ତେଣୁ ଅଦା ଏବଂ ଜିରାକୁ ବାଟି ନେଇଥିଲି। କିଛି ଗରମ ମସଲା ତା ସାଙ୍ଗରେ ଦେଇ ଦେଇଥିଲି। କଢ଼େଇରେ ତେଲ ଦେଇ ଗୋଟା ଜିରା ଦେଇ ଅଦା ବଟା, କସ୍ତୁରୀ ମେଥି ଏବଂ ଟମାଟୋ ବଟାକୁ ଦେଇ ଭଲ ଭାବରେ ତାକୁ ମସଲା କରିନେଲି। ତାପରେ ଲୁଣ ହଳଦୀ ପାଉଡ଼ର ଦେଇ ସୁଜିର ଯେଉଁ ଅମ୍ପମ୍ କରିମି ମୁଁ ଆଜି, ତେଣୁ ସୁଜି ଏବଂ ଦହିକୁ ଗ୍ରାଇଣ୍ଡିଙ୍ଗ କରିଥିଲି ମୁଁ। କିଛି ଛୋଲା ଆଳୁକୁ ବଏଲ୍ କରିନେଇଛି, ବଡ଼ ଛୋଲା ଏବଂ ଛୋଟ ଛୋଲା, କଳା ଛୋଲା ସବୁ। ମସଲା ଦେଇ ମସଲା ତରକାରୀ ରାନ୍ଧିଦେଲି। ତାପରେ ଏମିତି କଢ଼େଇରେ ହାଲକା ଘିଅ ଦେଇ ତାକୁ ଇଏ କରିଦେନି। ପ୍ରଥମ ଥର ଘିଅ ଦେଲି, ତାପରେ ଆଉ ଲାଗିବନି, ଯାହାକି ଲାଗି ନ ଲାଗିବା ପାଇଁ ଦେଲି ପ୍ରଥମ ଥର। ପୁରା ବିନା ତେଲରେ, ବିନା ଇଏରେ ଅଳ୍ପ ଅଳ୍ପ ତାକୁ ଦେଇ ଢାଙ୍କିଦେମି, ଅମ୍ପମ୍ ତିଆରି କରିମି। ୟା ପରେ ଆଉ ତେଲ ଦେବାକୁ ପଡ଼ିବନି, ସେମିତି ହିଁ ସବୁତକ ଆପେ ଆପେ ଉଠିଯିବ ମିଡ଼ିୟମ୍ ଫ୍ଲେମ୍ରେ। ପ୍ରଥମ ଥରଟା ଏମିତି ହେଇଛି ଦେଖନ୍ତୁ। ପୁଅ ଗାଧେଇ ଠାକୁର ପାଖରେ ପ୍ରଣାମ କଲା, ତ ମଧ୍ୟରେ ତାକୁ ବି ରେଡ଼ି କରିଦେଲି। ଏପଟେ ସମସ୍ତଙ୍କ ପାଇଁ ଟିଫିନ୍ ଜଳଖିଆ ମଧ୍ୟ କରିଦେଲି। ରୋଷେଇ ଆଉ କ'ଣ ସେମିତି ସକାଳର ଟିଫିନ୍ ବ୍ରେକଫାଷ୍ଟ କିଛି ଏମିତି ହିଁ କରିଥିଲି।